ରାଉରକେଲା ପୁଲିସକୁ ମିଳିଛି ବଡ଼ ସଫଳତା। ପିଏଲ୍ଏଫଆଇର ଜଣେ ଏରିଆ କମାଣ୍ଡର ସମେତ 7 ସଦସ୍ୟଙ୍କୁ ଗିରଫ କରିଛି ପୁଲିସ। ଗିରଫ ହୋଇଥିବା ସଦସ୍ୟଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ଝାଡ଼ଖଣ୍ଡ ପିଏଲ୍ଏଫଆଇର ଏରିଆ କମାଣ୍ଡର ଅର୍ଜୁନ ରଣା। ଆସାମ ପୋଲିସର ମୋଷ୍ଟ ୱାଣ୍ଟେଡ୍ ରହିଛି ଗିରଫ ଅର୍ଜୁନ। ସେହିପରି ଓଡ଼ିଶାର 2 ଜଣ ଓ ଝାଡ଼ଖଣ୍ଡର 4 ଜଣ ପିଏଲ୍ଏଫଆଇ ସଦସ୍ୟ ଗିରଫ ହୋଇଛନ୍ତି। ସେମାନଙ୍କ ପାଖରୁ ଜବତ ହୋଇଛି ଗୋଟିଏ AK-47 ଓ 40 ରାଉଣ୍ଡ ଗୁଳି। ଏହାସହ ବିପୁଳ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଆଜି ଗିରଫ ପିଏଲ୍ଏଫଆଇ ସଦସ୍ୟମାନଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରତାପ ପାଢ଼ୀ ଆମ ସହିତ ଅଛନ୍ତି। ପ୍ରତାପ, କିଭଳି ଢଙ୍ଗରେ ପୋଲିସ ସେମାନଙ୍କୁ କାବୁ କରିବାରେ ସମ୍ଭବ ହୋଇଛି ଏବଂ ସେମାନେ କଣ ବଡ଼ ଅପରାଧ ଭିଆଇବା ପାଇଁ ଯୋଜନା କରୁଥିଲେ କି?
ହଁ, ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଯୋଉ 7 ଜଣଙ୍କୁ ଏମାନେ ଆରେଷ୍ଟ କରିଛନ୍ତି, ତା ଭିତରେ ଅଛନ୍ତି ଅର୍ଜୁନ ରଣା। ଅର୍ଜୁନ ରଣା ହଉଛି ଜଣେ ହାର୍ଡକୋର ମାଓବାଦୀ, ପିଏଲ୍ଏଫଆଇ ର ଏରିଆ କମାଣ୍ଡର, ଯିଏକି ଝାଡଖଣ୍ଡ ଓ ଓଡ଼ିଶାର ଦାୟିତ୍ୱରେ ଥିଲା। ଏବଂ ଗତ କିଛି ଦିନ ତଳେ ଯୋଉ ଝାଡଖଣ୍ଡର ସିମଡେଗା ଅଞ୍ଚଳରେ ଯୋଉ ଏନକାଉଣ୍ଟର ହେଇଥିଲା ଝାଡଖଣ୍ଡ ପୋଲିସ ସହିତ ଏବଂ ସେଥିରେ 3 ଜଣ ପ୍ରାଣ ହରାଇଥିଲେ, ପିଏଲ୍ଏଫଆଇ ର ହାର୍ଡକୋର ସଦସ୍ୟ 3 ଜଣ। ଏବଂ ସେଠୁ ଝାଡଖଣ୍ଡ ପୋଲିସ ଠାରୁ ଗୋଟେ ଗୁଇନ୍ଦା ଇନପୁଟ ପାଇଥିଲା ସୁନ୍ଦରଗଡ଼ ପୋଲିସ ଏବଂ ସେଇ ଅନୁଯାୟୀ ଗୋଟେ ସ୍କ୍ୱାଡ ଗଠନ ହେଇଥିଲା, ଯାହାକୁ ଲିଡ୍ କରୁଥିଲେ କୁଆଁରମୁଣ୍ଡାର ଭାରପ୍ରାପ୍ତ ଥାନା ଅଧିକାରୀ ମନୋଜ ନାୟକ। ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝାଡଖଣ୍ଡ ପୋଲିସର ଇନପୁଟ ଆଧାରରେ ଚଢାଉ କରାଯାଇଥିଲା ଏବଂ ସୁନ୍ଦରଗଡ଼ର କୋଇଡା, ବଡ଼ବିଲ ଏବଂ ଝାଡଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ଗୁଡାକରେ ଚଢାଉ କରାଯାଇଥିଲା ଏବଂ ସେଥିରେ ଅର୍ଜୁନ ରଣାକୁ ଗିରଫ କରାଯାଇଥିଲା। ଏବଂ ଅର୍ଜୁନ ରଣାକୁ ପଚରା ଉଚରା କଲା ପରେ ତାଠୁ ଇନପୁଟ ମିଳିବା ପରେ ବିଭିନ୍ନ ସ୍ଥାନରେ ଜୋରଦାର ଚଢାଉ କରାଯାଇଥିଲା ଏବଂ ଚଢାଉରେ ମୋଟ 7 ଜଣ ହାର୍ଡକୋର ସଦସ୍ୟ ପିଏଲ୍ଏଫଆଇ ର ଗିରଫ ହେଇଛନ୍ତି ଏବଂ ସେମାନଙ୍କ ନିକଟରୁ 6ଟି ବନ୍ଧୁକ, 6ଟି ବନ୍ଧୁକ ମଧ୍ୟରେ 3ଟି 9 mm ପିସ୍ତଲ ମଧ୍ୟ ଅଛି ଏବଂ 3ଟି ଡବଲ ବ୍ୟାରେଲ ଗନ୍ ମଧ୍ୟ ଅଛି, 50ରୁ ଉର୍ଦ୍ଧ୍ୱ ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଅଛି ଏବଂ ଗୋଟେ 9 mm carbine machine gun ବି ମଧ୍ୟ ରହିଛି। ଏବଂ ଏମାନେ ବିଭିନ୍ନ ଅପରାଧରେ ଲିପ୍ତ ଥିଲେ, ଯାହା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସପି ପିନାକ ମିଶ୍ର। ଏବଂ ତାଙ୍କର କହିବା କଥା ଯେ ଯୋଉ ଝାଡଖଣ୍ଡରେ ଯୋଉ ଏନକାଉଣ୍ଟର ହେଇଥିଲା, ସେଇ ଆଧାରରେ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା ଏବଂ ଏମାନଙ୍କ ନାଁରେ ମଧ୍ୟ ଓଡ଼ିଶା, ଝାଡଖଣ୍ଡ ବିଭିନ୍ନ ଥାନାରେ ବହୁତ ଅପରାଧିକ ମାମଲା ଅଛି। ଏମାନଙ୍କର ମୁଖ୍ୟ ଟାର୍ଗେଟରେ ଥିଲେ ବଡ ବଡ ଶିଳ୍ପପତି, ବ୍ୟବସାୟୀ। ଏବଂ ଏଇ ଚଢଉରେ ଯୋଉ ଏମାନେ ଆରେଷ୍ଟ ହେଇଛନ୍ତି, ଆଙ୍କୁ ଯାହା ଆଙ୍କଠାରୁ ଯୋଉ ସୂଚନା ମିଳିଛି ପୋଲିସକୁ, ଏମାନେ ନିର୍ଦ୍ଦିଷ୍ଟ 2-3 ଜଣ ଶିଳ୍ପପତିଙ୍କୁ ଟାର୍ଗେଟ କରିଥିଲେ, ଯାହାକି ଅପରାଧ ଭିଆଇଥାନ୍ତେ ଏବଂ ତା ପୂର୍ବରୁ ପୋଲିସ କବ୍ଜାକୁ ଏମାନେ ଆସିଛନ୍ତି।
ଲୁଟିବା ପୂର୍ବରୁ ହିଁ ତାଙ୍କୁ କାବୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସବୁ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯାହା ସୂଚନା ଦେଉଥିଲେ, ପିଏଲ୍ଏଫଆଇ ର ସଦସ୍ୟମାନେ ଶିଳ୍ପପତିମାନଙ୍କ ଠାରୁ ଦାଦାବଟି ଆଦାୟ କରିବା, ଧମକ ଚମକ ଦେବା ପାଇଁ ଯୋଜନା କରୁଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଛି। ପ୍ରବଳ ପରିମାଣରେ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି।